ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫ୍ତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ଆଡ଼ଜେକ୍ଟିଭ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବିଶେଷଣ। ହେଲା ପିଲାମାନେ, ଦେଖ ପିଲାମାନେ, ପାର୍ଟସ୍ ଅଫ୍ ସ୍ପିଚ୍ରେ ମୁଁ ଅଲରେଡ଼ି ପଢ଼େଇ ସାରିଛି। ଏକରେ ହେଲା ନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବିଶେଷ୍ୟ। ହେଲା ପିଲାମାନେ, ଦୁଇରେ ହେଲା ପ୍ରନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ସର୍ବନାମ। ହେଲା ପିଲାମାନେ, ଆଜି ଆମେ ପିଲାମାନେ ପଢ଼ିବା ଆଡ଼ଜେକ୍ଟିଭ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବିଶେଷଣ। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତିନିରେ ହେଉଛି ଆଡ଼ଜେକ୍ଟିଭ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବିଶେଷଣ। ତେବେ ପିଲାମାନେ, ଆଡ଼ଜେକ୍ଟିଭ୍ ବା ବିଶେଷଣ କାହାକୁ କୁହାଯାଏ? ଦେଖ ପିଲାମାନେ, ଭଲ କି ପିଲାମାନେ ଦେଖ। Adjective is a word which describe or modify a noun or a pronoun. ହେଲା ପିଲାମାନେ, ଆଡ଼ଜେକ୍ଟିଭ୍ ହେଉଛି ଗୋଟିଏ ଶବ୍ଦ ଯେଉଁଟାକି ବର୍ଣ୍ଣନା କରେ କାହାକୁ ନା ନାଉନ୍ ଆଉ ପ୍ରନାଉନ୍କୁ। ହେଲା ପିଲାମାନେ, ନାଉନ୍ ଆଉ ପ୍ରନାଉନ୍ ବିଷୟରେ ଯେଉଁ ଶବ୍ଦ ବର୍ଣ୍ଣନା କରେ ବା କୁହେ ବା ଜଣାଏ, ତାକୁ କ'ଣ କୁହାଯାଏ? ଆଡ଼ଜେକ୍ଟିଭ୍ ବା ବିଶେଷଣ। ବୁଝିହେଲା ପିଲାମାନେ? ଯେଉଁ ଶବ୍ଦ ନାଉନ୍ ବା ପ୍ରନାଉନ୍ ବିଷୟରେ ଜଣାଏ, ବୁଝାଏ ବା ବର୍ଣ୍ଣନା କରେ, ତାକୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍ ବା ବିଶେଷଣ। ହେଲା ପିଲାମାନେ, ବୁଝିପାରିଲ? ପିଲାମାନେ, ମୁଁ ବାରମ୍ବାର କହୁଛି, ଯେଉଁମାନେ ବୁଝିପାରୁନାହଁ, ନିହାତି ଭାବରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ, ଏବେ ପିଲାମାନେ ତୁମେମାନେ ଜାଣିପାରିଲ ତ ଆଡ଼ଜେକ୍ଟିଭ୍ ବା ବିଶେଷଣ କାହାକୁ କୁହାଯାଏ? ହେଲା ପିଲାମାନେ, ଏବେ ପିଲାମାନେ କହିବେ କି ମ୍ୟାଡ଼ାମ୍, ଆମେ ତ ଜାଣିଦେଲୁ, କିନ୍ତୁ ଏକ୍ଜାମ୍ପଲ୍ କାହିଁକି ଦେଉନାହାନ୍ତି? ଦେଖ ପିଲାମାନେ, ମୁଁ ସବୁବେଳେ ଚାହେଁ ତୁମେମାନେ କେମିତି ପାଠଟାକୁ ଭଲ କି ଜାଣିବ, ଭଲ କି ବୁଝିବ ଆଉ ସବୁବେଳେ ମନରେ ରଖିବ। ସେଥିପାଇଁ ପିଲାମାନେ, ଏକ୍ଜାମ୍ପଲ୍ ନ ଦେଇକି ବାଟ ଆଉ ନାହିଁ ପିଲାମାନେ। ହେଲା ପିଲାମାନେ, ତେବେ ପିଲାମାନେ ଏକ୍ଜାମ୍ପଲ୍ ଦେଖ। ରାମ ମୋଟା ଅଟେ। ପ୍ରଥମ ଏକ୍ଜାମ୍ପଲ୍, ରାମ ମୋଟା ଅଟେ। ହେଲା ପିଲାମାନେ, ଏଇ ସେଣ୍ଟେନ୍ସଟିକୁ ଯଦି ଆମେ ଇଂରାଜୀରେ ଲେଖିବା, କେମିତି ଲେଖିବା ନା Ram is fat. Ram is fat. ହେଲା ପିଲାମାନେ, ଦେଖ ପିଲାମାନେ, ରାମ ମୋଟା ଅଟେ, Ram is fat. ଏଇ ସେଣ୍ଟେନ୍ସଟିକୁ ପିଲାମାନେ ଭଲ କି ଦେଖ। ଏଇ ସେଣ୍ଟେନ୍ସରେ ପିଲାମାନେ ରାମ ହେଉଛି କ'ଣ ନା ରାମ ହେଉଛି ପିଲାମାନେ ଗୋଟିଏ ନାଉନ୍। ନାଉନ୍ ହେଲା ପିଲାମାନେ, କାହିଁକି ନା ଦେଖ ପିଲାମାନେ, ଆମେ ଯେତେବେଳେ ନାଉନ୍ ପଢ଼ିଥିଲେ, ସେତେବେଳେ କ'ଣ ପଢ଼ିଥିଲେ? ନାଉନ୍ କାହାକୁ କୁହାଯାଏ ନା କୌଣସି ବ୍ୟକ୍ତି, ବସ୍ତୁ, ଗୁଣ ଅଥବା କାର୍ଯ୍ୟର ନାମକୁ ନାଉନ୍ କୁହାଯାଏ। ରାମ ହେଉଛି ପିଲାମାନେ କ'ଣ? ଜଣେ ବ୍ୟକ୍ତିର ନାଁ। ସେଥିପାଇଁ ରାମ ହେଉଛି ଗୋଟିଏ କ'ଣ? ନାଉନ୍। ହେଲା ପିଲାମାନେ, ତେବେ ପିଲାମାନେ ଫ୍ୟାଟ୍ ହେଉଛି ପିଲାମାନେ କ'ଣ? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍। ହେଲା ପିଲାମାନେ, କେମିତି କାହିଁକି ଏବେ ପଚାରିପାର। ଦେଖ ପିଲାମାନେ, ଫ୍ୟାଟ୍ର ଓଡ଼ିଆ ପିଲାମାନେ କ'ଣ? ମୋଟା। ହେଲା ପିଲାମାନେ, ମୋଟା। ଏଇଠି ପିଲାମାନେ ଭଲ କି ଲକ୍ଷ୍ୟ କର, ରାମ ହେଉଛି ଗୋଟିଏ ନାଉନ୍। ମୁଁ ଏଇଠି କ'ଣ କହିଲି? ନାଉନ୍ ବିଷୟରେ ଯେଉଁ ଶବ୍ଦ ଜଣାଏ ବା ବର୍ଣ୍ଣନା କରେ ବା କହେ, ତାକୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍ ବା ବିଶେଷଣ। ଏଇଠି ଦେଖ ପିଲାମାନେ, ଫ୍ୟାଟ୍ଟା କ'ଣ ହେଉଛି? ମୋଟା। ଫ୍ୟାଟ୍ର ଓଡ଼ିଆ ପିଲାମାନେ କ'ଣ? ମୋଟା। ମୋଟାଟା ପିଲାମାନେ, ମୋଟା ବା ଫ୍ୟାଟ୍ ଯେଉଁ ଶବ୍ଦଟି ନାଉନ୍ ବିଷୟରେ କିଛି କହୁଛି କି ନାହିଁ ପିଲାମାନେ ମୋତେ କୁହ। ଦେଖ, Ram is fat. Ram ମୋଟା ଅଟେ। ଏଠି ପିଲାମାନେ ମୋଟାଟା ହେଉଛି ରାମ ବିଷୟରେ କହୁଛି ନା ରାମ ହେଉଛି ଜଣେ ମୋଟା ଲୋକ ବା ମୋଟା ପର୍ସନ୍।
ମୋଟା ପିଲାମାନେ କାହାକୁ ଆମେ କହୁଛନ୍ତି? ନାଉନକୁ ବା ରାମକୁ। ରାମ ହେଉଛି ପିଲାମାନେ କ'ଣ ଗୋଟେ ନାଉନ। ତେବେ ନାଉନ ବିଷୟରେ ଜଣାଉଛି କିଏ? ଫ୍ୟାଟ୍, ବା ତାକୁ ଓଡ଼ିଆରେ କ'ଣ କହନ୍ତି? ମୋଟା। ସେଇଥିପାଇଁ ମୋଟାଟା ପିଲାମାନେ କ'ଣ ନା ଆଡ଼ଜେକ୍ଟିଭ୍। କାହିଁକି ନା ସିଏ ନାଉନ ବିଷୟରେ ଆମକୁ କହିଲା। କ'ଣ କହିଲା ନା ରାମ ଜଣେ ମୋଟା, Ram is fat. Ram ମୋଟା ଅଟେ। ରାମ କେଉଁ ଭଳିଆ ଦେଖିବା ପାଇଁ ନା ମୋଟା ଦେଖିବା ପାଇଁ ବୋଲି କିଏ କହିଲା ନା ଫ୍ୟାଟ୍ ଶବ୍ଦଟି ଆମକୁ କହିଲା। ଫ୍ୟାଟ୍ ଶବ୍ଦଟି ଆମକୁ କହିଲା। ସେଥିପାଇଁ ଫ୍ୟାଟ୍ ଶବ୍ଦଟି କ'ଣ ନା ଆଡ଼ଜେକ୍ଟିଭ୍। ବୁଝିପାରିଲ କି ନାହିଁ ପିଲାମାନେ ମୋତେ କୁହ। ନିହାତି ଭାବରେ ବୁଝିପାରିଥିବ। ଯେଉଁମାନେ ବୁଝିପାରିଲ ନାହିଁ, ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଉଛି, ଦେଖ। ସୀତା ସୁନ୍ଦର ଅଟେ। ସୀତା ସୁନ୍ଦର ଅଟେ। ହେଲା ପିଲାମାନେ, ତାକୁ ଆମେ ଇଂରାଜୀରେ କେମିତି ଲେଖିବା? ପିଲାମାନେ, ଯେଉଁମାନେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ କରିପାରୁନାହଁ, ସେମାନଙ୍କ ପାଇଁ ମୁଁ ଅଲରେଡ଼ି ଟେନ୍ସ ପଢ଼ାଇ ସାରିଛି, ଯାଇକି ଦେଖ। ନିହାତି ଭାବରେ ନିଶ୍ଚିତ ଭାବରେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ କରିପାରିବ। ହେଲା ପିଲାମାନେ? ତେବେ ପିଲାମାନେ, ସୀତା ସୁନ୍ଦର ଅଟେ କେମିତି ଲେଖିବା? Sita is beautiful. Beautiful. ହେଲା ପିଲାମାନେ, ଦେଖ, ସୀତା ସୁନ୍ଦର ଅଟେ ବା ତାକୁ ଇଂରାଜୀ ଆମେ କ'ଣ କହିବା? Sita is beautiful. ଏଇଠି ଦେଖ ପିଲାମାନେ, ସୀତା ହେଉଛି କ'ଣ? ସୀତା ଗୋଟିଏ ନାଉନ୍। କାହିଁକି ନା ସୀତା ହେଉଛି ଜଣଙ୍କର ନାଁ। ସୀତା ହେଉଛି ଜଣଙ୍କର ନାଁ। ଆମେ ଜାଣିଛନ୍ତି କୌଣସି ବ୍ୟକ୍ତି, ବସ୍ତୁ, ଗୁଣ, ଅବସ୍ଥା ଅଥବା କାର୍ଯ୍ୟର ନାମକୁ ନାଉନ୍ କୁହାଯାଏ। ସୀତା ହେଉଛି ପିଲାମାନେ କ'ଣ? ଗୋଟିଏ ନାଁ। ସେଥିପାଇଁ ସୀତାଟା ହେଉଛି କ'ଣ? ଗୋଟିଏ ନାଉନ୍। ହେଲା ପିଲାମାନେ? ତେବେ ପିଲାମାନେ, ବିୟୁଟିଫୁଲ୍ କ'ଣ? ଏଇ ଯେଉଁ ବିୟୁଟିଫୁଲ୍, ତାର ଓଡ଼ିଆ ପିଲାମାନେ କ'ଣ? ସୁନ୍ଦର। ଏଇଟା ହେଉଛି ପିଲାମାନେ ଆଡ଼ଜେକ୍ଟିଭ୍। ହେଲା ପିଲାମାନେ, ଆଡ଼ଜେକ୍ଟିଭ୍। ଏବେ ପିଲାମାନେ ପଚାରିପାର ଯେ କେମିତି ସେଟା ଆଡ଼ଜେକ୍ଟିଭ୍ ହେଲା? ଦେଖ ପିଲାମାନେ, ବିୟୁଟିଫୁଲ୍ ଓଡ଼ିଆ କ'ଣ? ସୁନ୍ଦର। ହେଲା ପିଲାମାନେ, ସୀତା ହେଉଛି ଗୋଟେ ନାଉନୁ। ସୀତା ବିଷୟରେ ଯଦି ଆମେ ଜାଣିବା, ହେଲା ପିଲାମାନେ, କେଉଁ ଶବ୍ଦରୁ ଜାଣିବା ଏଇ ବିୟୁଟିଫୁଲ୍ ବା ସୁନ୍ଦର? ହେଲା ପିଲାମାନେ, ସପୋଜ ଜଣେ ପିଲାମାନେ କହିବ ସୀତା ଜଣେ, ମୁଁ ଜଣକୁ ଦେଖିନାହିଁ, ମୁଁ ଯାଇକି କହିବି ସୀତା କେମିତିକା? ଜଣେ କହିବ ସୀତା ଜଣେ ସୁନ୍ଦର ଝିଅ। ହେଲା ପିଲାମାନେ, ତା ବିଷୟରେ କ'ଣ କଲା? ବର୍ଣ୍ଣନା କଲା ବା ତା ବିଷୟରେ କ'ଣ କହିଲା ବା ଜଣେଇଲା। ସେଥିପାଇଁ କେଉଁ ଶବ୍ଦଟା ଜଣେଇଲା ନା ବିୟୁଟିଫୁଲ୍ ବା ସୁନ୍ଦର। ସେଥିପାଇଁ ପିଲାମାନେ କ'ଣ ନା ଆଡ଼ଜେକ୍ଟିଭ୍ ହେଉଛି କେଉଁଟା ନା ବିୟୁଟିଫୁଲ୍ ଶବ୍ଦଟା। ବିୟୁଟିଫୁଲ୍ ଶବ୍ଦଟା ହେଉଛି କ'ଣ ନା ଆଡ଼ଜେକ୍ଟିଭ୍। ବୁଝିପାରିଲ ପିଲାମାନେ? ବୁଝିପାରିଲ ନାହିଁ? ଦେଖ ପିଲାମାନେ, ସବୁବେଳେ ପାଇଁ ମନେ ରଖିଥାଅ, ନାଉନୁ ବା ପ୍ରନାଉନୁ ବିଷୟରେ ଯେଉଁ ଶବ୍ଦ ବର୍ଣ୍ଣନା କରେ ବା କହେ ବା ଜଣାଏ, ତାକୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍। ଏଇ ବିୟୁଟିଫୁଲ୍ ଶବ୍ଦଟି ପିଲାମାନେ ବା ସୁନ୍ଦର ଶବ୍ଦଟି ପିଲାମାନେ କାହା ବିଷୟରେ ଜଣାଉଛି? ଗୋଟିଏ ନାଉନୁ ବିଷୟରେ। ସେ ନାଉନୁଟି କେଉଁଟା? ସୀତା। ବୁଝିପାରିଲ ପିଲାମାନେ? ବିୟୁଟିଫୁଲ୍ ଶବ୍ଦଟି କାହା ବିଷୟରେ ପିଲାମାନେ ବୁଝାଉଛି? ଗୋଟେ ନାଉନୁ। ହେଲା ପିଲାମାନେ, ନାଉନୁ କିଏ ନା ସୀତା। ସୀତା ହେଉଛି ଗୋଟେ ନାଉନୁ। କାହିଁକି ନା ସୀତା ଜଣକ ନାଁ। ହେଲା ପିଲାମାନେ, ସେଇଥିପାଇଁ ବିୟୁଟିଫୁଲ୍ ହେଉଛି ପିଲାମାନେ କ'ଣ ନା ଗୋଟିଏ ଆଡ଼ଜେକ୍ଟିଭ୍। ପିଲାମାନେ, ବୁଝିପାରିଲ କି ନାହିଁ ମୋତେ କୁହ। ବୁଝିପାରିଲ କି ନାହିଁ ପିଲାମାନେ? ଦେଖ ପିଲାମାନେ, ଏବେ ପିଲାମାନେ ଆମେ ଜାଣିବା ଆଡ଼ଜେକ୍ଟିଭ୍ କେତେ ପ୍ରକାରର। ଆଉ ଗୋଟିଏ କଥା ପିଲାମାନେ ଏଇଠି କହିବି କି କେଉଁମାନେ ବୁଝିପାରୁନଥିବ ନା ଯେଉଁମାନେ ପିଲାମାନେ ନାଉନୁ ଆଉ ପ୍ରନାଉନୁ ବିଷୟରେ ଜାଣିନଥିବ। ଦେଖ ପିଲାମାନେ, ନାଉନୁ କାହାକୁ କୁହାଯାଏ, ପ୍ରନାଉନୁ କାହାକୁ କୁହାଯାଏ, ଯେଉଁମାନେ ଜାଣିନଥିବ ପିଲାମାନେ, ନିହାତି ଭାବରେ ତୁମେମାନେ ବୁଝିପାରିବ ନାହିଁ। ସେଥିପାଇଁ ପିଲାମାନେ ମୁଁ ବାରମ୍ବାର କହିବି କି ଯାଇକି ଥରେ ନାଉନୁ ଆଉ ପ୍ରନାଉନୁ କ୍ଲାସ୍କୁ ଦେଖ। ହେଲା ପିଲାମାନେ, ନହେଲେ କହିବ ନାଉନୁ କାହାକୁ କହନ୍ତି, ପ୍ରନାଉନୁ କାହାକୁ କହନ୍ତି, ଆମେ ତ ଜାଣିନାହୁଁ, ଆମେ କେମିତି ଜାଣିବୁ ଯେ ଏଇଟା ନାଉନୁ, ଏଇଟା ପ୍ରନାଉନୁ?
ଆମେ ସିନା ଜାଣିଲେ କାହା କେଉଁ ନାଉନକୁ କିଏ ଡେସ୍କ୍ରାଇବ୍ କରୁଛି, ହେଲା ପିଲାମାନେ, ଆମେ ଜାଣିପାରିବୁ। ହେଲା ପିଲାମାନେ, ସେଥିପାଇଁ ମୁଁ କହୁଛି ପିଲାମାନେ, ଆଡ଼ଜେକ୍ଟିଭ୍ ଜାଣିବା ପୂର୍ବରୁ ପ୍ରଥମେ ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ମୁଁ ଅଲରେଡ଼ି ଛାଡ଼ି ଦେଇଛି, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ହେଲା ପିଲାମାନେ, ତେବେ ପିଲାମାନେ, ଆଡ଼ଜେକ୍ଟିଭ୍ ଆମର କେତେ ପ୍ରକାରର ନା ପାଞ୍ଚ ପ୍ରକାରର। ଏକରେ ହେଲା ପଜେସିଭ୍ ଆଡ଼ଜେକ୍ଟିଭ୍। ପଜେସିଭ୍ ଆଡ଼ଜେକ୍ଟିଭ୍। ଦୁଇରେ ହେଲା ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍। ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍। ତିନିରେ ହେଲା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଚାରିରେ ହେଲା ନ୍ୟୁମେରାଲ ଆଡ଼ଜେକ୍ଟିଭ୍। ପାଞ୍ଚରେ ହେଲା ଡେସ୍କ୍ରିପ୍ଟିଭ୍। ହେଲା ପିଲାମାନେ, ତେବେ ପିଲାମାନେ, ନାଉନ୍ ଆମ ସରି ଆଡ଼ଜେକ୍ଟିଭ୍ ଆମର କେତେ ପ୍ରକାରର ନା ପାଞ୍ଚ ପ୍ରକାରର। ଏକରେ ହେଲା ପଜେସିଭ୍ ଆଡ଼ଜେକ୍ଟିଭ୍, ଦୁଇରେ ହେଲା ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍, ତିନିରେ ହେଲା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍, ଚାରି ହେଲା ନ୍ୟୁମରାଲ ଆଡ଼ଜେକ୍ଟିଭ୍, ପାଞ୍ଚରେ ହେଲା ଡେସ୍କ୍ରିପ୍ଟିଭ୍। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ହେଲା ପିଲାମାନେ, ତେବେ ପିଲାମାନେ, ଯଦି ବୁଝିପାରୁନାହଁ, ତେବେ ମୁଁ ବାରମ୍ବାର କହେ, ଏବେ ବି କହୁଛି, ଆଗକୁ ମଧ୍ୟ କହୁଥିବି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଅ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି।